ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ବହୁତ ବଢ଼ିଆ ଇଣ୍ଡିଆନ୍ ସୁଇଟ୍ସ ବନାବା ଲାଗି ଯାଉଛୁଁ। ଭିଡ଼ିଓରେ ଦେଖିପାରୁଥିବେ ରସଗୋଲା ଏ। ରସଗୋଲା ସମସ୍ତଙ୍କୁ ପସନ୍ଦ ଏ, ଅଲ୍ ଓଭର୍ ଇଣ୍ଡିଆ ସବୁ ଜାଗାରେ ପସନ୍ଦ ଏ ରସଗୋଲାଟା। ଆଉ ରସଗୋଲାଟା ମୋତେ ସ୍ପେଶାଲି ପାହାଳ ବାଲା ରସଗୋଲା ଭଲ ଲାଗ୍ସି। ପାହାଳ ଯେନ୍ ମାନେ ଭୁବନେଶ୍ୱର ପାଖେ ଯେନ୍ ରସଗୋଲା ବନା ହେସି, ବହୁତ ବଢ଼ିଆ ଲାଗ୍ସି। ସାଲେପୁରର ରସଗୋଲା ବି ଖାଇଛେ, ସାଲେପୁରର ରସଗୋଲାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ମାନେ ବିକଳାନନ୍ଦ ବାଲା ରସଗୋଲା ଯେନ୍ଟା ବହୁତ ବଢ଼ିଆ ଲାଗ୍ସି। ତ ଘରେ କେନ୍ତିକରି ବନାବେ ଇ ରସଗୋଲାଟା, ଆଉ ଆପଣ ଯଦି ନୂଆ ରସଗୋଲା ବନାବାର୍ ଥି, ତ ଇ ରେସିପିକି ଯଦି କମ୍ପ୍ଲିଟ୍ ଫଲୋ କରବେ, ଗୋଟେ ବି ପାର୍ଟ ସ୍କିପ୍ ନାଇଁ କରିକି ଯଦି ଫଲୋ କରବେ, ତ ଆପଣ ବି ଘରେ ବଢ଼ିଆ ରସଗୋଲା ବନେଇ ପାରବେ। ତ ଯାଉଁ ଦେଖମା ଯୋ କେନ୍ଥେ ବନାବେ ରସଗୋଲା। ରସଗୋଲା କହିଲେ ମୁହଁରୁ ପାଏନ୍ ବାହାରି ଆସି, ସମସ୍ତେ ପସନ୍ଦ କରସନ୍, ଅଲ୍ ଓଭର୍ ଇଣ୍ଡିଆ ପସନ୍ଦ କରସନ୍। ଏଇଟା ମେନଲି ଇଷ୍ଟ ଇଣ୍ଡିଆ ଆଉ ନେପାଳରେ ବନା ହେସି, ବହୁତ ବଢ଼ିଆ ସୁଇଟ୍ ଏ। ତ ଏଇଟା ବନାବାର୍ ଲାଗି କାଁ କରିମି, ମୁଇଁ ଛେନା ବନାମି। ଛେନା ବନାବାର୍ ଲାଗି ବୋଲିକିରି ମୁଇଁ ଗାଈ ଗୁରସ୍ ନେଇଛେଁ 1 ଲିଟର। କେନ୍ସି ଅଲଗା ଗୁରସ୍ ନେଲେ ବି ଚଲବା, କିନ୍ତୁ ଗାଈ ଗୁରସ୍ରେ ରସଗୋଲାଟା ବହୁତ ବଢ଼ିଆ ବନସି। ଯେନ୍ତା ଆମେ ସାଦା ଯେନ୍ ଆମେ ମିଲ୍କ ଆସୁଛେ, ପ୍ୟାକ୍ଡ ମିଲ୍କ ଆସୁଛେ, ସେଥି ଛେନା କମ୍ ବନସି, ସେଥି କାଏଁକି ଫ୍ୟାଟ୍ ନାଇଁ ଥାଏ। ତ ଯଦି ପ୍ୟାକ୍ ବାଲା ନଉଛନ୍ ତ ଫୁଲ୍ କ୍ରିମ୍ ମିଲ୍କ ନେବେ, ସେଥି ବଢ଼ିଆ ହେସି ରସଗୋଲା। ତ ଏତିକେ ମୁଇଁ ପହେଲା ଉବାଲ ଆସବାର୍ ତକ୍ ମୁଇଁ ଫୁଟାମି ଏଟାକେ। ଆଉ ଯେତେବେଲେ ବି ଫୁଟାବେ, ଦେଖିବେ ଯେନ୍ତା ସର୍ ନାଇଁ ପଡ଼ବାର୍ କଥା। ସର୍ ପଡ଼ିଗଲେ ମାନେ ଏଇଟା ଛେନାଟା ହାର୍ଡ଼ ହେଇଯାଏସି ଆଉ ରସଗୋଲାଟା ବଢ଼ିଆ ସେ ନାଇଁ ବନେ, ଟାନ୍ ହେଇଯାଏସି। ତ ଦେଖୁନ୍, ଏଇଟା ପହେଲା ଉବାଲ ଆସିଗଲା, ଗୋଟେ ଥରେ ଫୁଟିଗଲା, ଥରେ ଫୁଟିଗଲା। ତାପରେ ମୁଇଁ କାଁ କରମି, ଅଫ୍ କରିଦେମି, ଇଣ୍ଡକ୍ସନ୍କେ ଅଫ୍ କରିଦେଲି। ଦେଖୁନ୍ ଏଇଟା, ଆଉ ମିନିଟେ ବାଗିର୍ ୱେଟ୍ କରବେ, ସାଙ୍ଗେ ସାଙ୍ଗେ ନାଇଁ ପକାବେ। ଦେଖୁନ୍, ଏଇଟା ଭିନେଗାର ନେଇଛେ ଏଇଟା। ଭିନେଗାର ଯଦି ନାଇଁନ, ଲେମ୍ବୁ ଚିପଲେ ବି ଚଲବା। ଲେମ୍ବୁ ରସ 2 ଚାମଚ କି ଭିନେଗାର 2 ଚାମଚ, ସେଥି 2 ଚାମଚ ପାଏନ୍ ପକେଇଦେବେ ଆଉ ଏଟାକେ ଛିଡ଼ାବାର ଅଛେ। ତ ଦେଖୁନ୍, ମୁଇଁ କାଁ କଲି, ଗୋଟେ ଗିନାଟାକେ ମିନିଟେ ୱେଟ୍ କଲା ପରେ, ସାଙ୍ଗେ ସାଙ୍ଗେ ନାଇଁ ପକାବେ, ଟିକେ ୱେଟ୍ କରବେ, ମିନିଟେ ୱେଟ୍ କରବେ। ତାରପରେ ଗୋଟେ ଗିନାଟାକେ ଭିନେଗାର 2 ଚାମଚ ବାଗିର, 2 ଚାମଚ ଭିନେଗାର ପକେଇଦେବେ ଏଥି। ଦେଖୁନ୍, ସାଦା ଭିନେଗାର ନେବେ, କେନ୍ସି ଫ୍ଲେଭର୍ଡ ବାଲା ଭିନେଗାର ନାଇଁ ନେବେ, ଯେନ୍ତା ଆପଲ୍ ସିଡର ଭିନେଗାର କି କେନ୍ସି ଭିନେଗାର ନାଇଁ ନେବେ। ସାଦା ଯେନ୍ କ୍ରିଷ୍ଟାଲ କ୍ଲିୟର ବାଲା ଥିସି ଭିନେଗାର, ହେଟା ନେବେ। ମାର୍କେଟରେ ଇଜିଲି ଆଭେଲେବଲ୍ ହେଇଯାଏସି synthetic vinegar. 2 table spoon water ଦେଇଦେଲି ଏଟା। ଦେଖୁନ୍, ଏଟା ମିଶେଇଦେମି ଆଉ ଚାମଚ ଚାମଚ କରି ଏଥି ପକାମି ଆଉ ଟିକେ ଟିକେ ସ୍ଲୋଲି ସ୍ଲୋଲି ଘାଣ୍ଟମି। ଘାଣ୍ଟଲେ ସେଟା ମିଲ୍କଟା କଡଲ୍ଡ ହେବା, ଛିଡ଼ବା, ଛେନା ଛିଡ଼ବା। ଦେଖୁନ୍, ଏଟା ମୁଇଁ ପକେଇଦେଲି। ଗରମ ଗୁରସ୍ ଅଛେ, ଏଟାକେ ଫୁଟାବାର୍ ନାଇଁନ, ଗ୍ୟାସ୍ କି ଇଣ୍ଡକ୍ସନ୍ ବନ୍ଦ କରିକିରି ହିଁ କରବେ। ଟିକେ ହାଲକା ହାଲକା ଧୀରେ ଧୀରେ ଚଲାବେ। ଦେଖୁନ୍, ଏଟା ଷ୍ଟାର୍ଟ ହେଲା ଫର୍ମେସନ୍। ଧୀରେ ଧୀରେ କରବେ, ବେଶୀ ସ୍ପିଡ଼ ନାଇଁ କରବେ। ଫିର୍ ଚାମଚେ ପକେଇଦେଲି, ଫିର୍ ଟିକେ ଏଟାକେ ମାନେ ମିଶେଇଦେମି ଏଟାକେ। ଦେଖୁନ୍, ଛେନା ବଢ଼ିଆ ସେ ଛିଡ଼ସି। ଗାଈ ଗୁରସ୍ ହେଲେ ଯଦି ଦେଶୀ ଗୁରସ୍ ଯଦି ପାଉଛନ୍ ବୋଲେ ବହୁତ ବଢ଼ିଆ ହେ, ଆଉ ବହୁତ ବଢ଼ିଆ ଛେନା ବି ହେସି ଆଉ ବହୁତ ସଫ୍ଟ ବି ହେସି। ଇ ପ୍ରୋସେସ୍ରେ ଯଦି କରବେ ବୋଲେ ରସଗୋଲାଟା ବହୁତ ସଫ୍ଟ ହେସି। ଆଉ ଇ ପ୍ରୋସେସ୍କେ ଦେଖିବେ ଛେନା କେନ୍ତି ବନା ହଉଛି ଯେ। ଫିର୍ ଚାମଚେ ମୁଇଁ ପକେଇଦେଲି ଆଉ ଧୀରେ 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 କରି, ଟିକେ ଟାଇମ୍ ଲାଗ୍ସି ଛେନା ଛିଡ଼ାବାରଟା, ତ ଟିକେ ପେସେନ୍ସ ଧରିକିରି କରବେ ଏଇଟା। ଦେଖୁନ୍, ବାକି ଯେନ୍ଟା ଥିଲା ମୁଇଁ ଧୀରେ ଧୀରେ କରି ପକାତେ ଯାଉଛେ। ରସଗୋଲା ସୁଇଟ୍ର ବହୁତ ବଢ଼ିଆ କଥେନଟେ ଅଛେ ଓଡ଼ିଶାରେ। 12th ସେଞ୍ଚୁରୀରେ ପୁରୀ ମନ୍ଦିରନୁ ଷ୍ଟାର୍ଟ ହେଇଥିଲା, କ୍ଷୀର ମୋହନ ବୋଲି କହେସନ୍। ଆଉ ଲକ୍ଷ୍ମୀଙ୍କୁ ପ୍ରସାଦ ଦିଆଯାଏସି। ଲକ୍ଷ୍ମୀ ତାର ଷ୍ଟୋରିଟା ହେ କି ରଥଯାତ୍ରା ଯେନ୍ ହେସି, ରଥଯାତ୍ରା ହେଲା ଟାଇମ୍ରେ ଭଗବାନ ଲକ୍ଷ୍ମୀକେ ବିନା ପଚରେଇକରି ପଲେଇ ଯାଏସନ୍ ତାଙ୍କର ମାଉସୀ ଘର୍। ତ ଲକ୍ଷ୍ମୀ ରୁଷିଥିସନ୍, ଯେବେ ବି ମାନେ ଯାଏସନ୍ ଭଗବାନ ତାଙ୍କର ଘରକେ ବାପସ ଆଏସନ୍ 9 ଦିନ ପରେ ପରେ, ଯେନ୍ତା ବାହୁଡ଼ାକେ ଯେନ୍ତା ରିଟର୍ନ କରସନ୍, ସେ ଟାଇମ୍ରେ ଲକ୍ଷ୍ମୀଙ୍କୁ ମାନେ ଖୁସ୍ କରବାର୍ ଲାଗି, ଲକ୍ଷ୍ମୀ କବାଟ ବନ୍ଦ କରିଦେଇଥିସନ୍, ଲକ୍ଷ୍ମୀଙ୍କୁ ଖୁସ୍ କରବାର୍ ଲାଗି କ୍ଷୀର ମୋହନ ଦେସନ୍। ତ ଇ ମାନେ ଷ୍ଟୋରିଟା ପୁରା ଲେଖା ଅଛେ, ଆପଣମାନେ ଚାହିଁଲେ ପଢ଼ିପାରିବେ, ଜଗନ୍ନାଥ ସାହିତ୍ୟ ସଂସ୍କୃତିକେ ପଢ଼ିପାରିବେ, ଜାନିପାରିବେ। ବହୁତ ବଢ଼ିଆ ହେ, ବହୁତ ବଢ଼ିଆ ଷ୍ଟୋରି ହେ। ବହୁତ ଜଣ କହେସନ୍ ବେଙ୍ଗାଲରେ ଷ୍ଟାର୍ଟ ହେଇଥିଲା 18th ସେଞ୍ଚୁରୀରେ, ଓଡ଼ିଆ ଲୋକମାନେ ସେନ ଯାଇକରି କାମ କଲା ଟାଇମ୍ରେ ଓଡ଼ିଆ କିଛି ରେସିପି, କିଛି ଡିଶ୍ ବନାବାର୍ ଲାଗି ଟ୍ରାଏ କଲେ ଆଉ ଓଡ଼ିଆ ରସଗୋଲା। କିନ୍ତୁ ଓଡ଼ିଆ ରସଗୋଲା ଆଉ ବଙ୍ଗାଳୀ ରସଗୋଲାର ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟେକ୍ସଚର୍, ଟେଷ୍ଟ ଅଲଗା ଅଲଗା ଅଛି। ତାଙ୍କର ଦୁହି ଜଣଙ୍କର ପାଖେ ଦୁହି ଜଣଙ୍କର କପିରାଇଟ୍ ଅଛି। ତ ମୁଇଁ ସେଥି ଆର୍ଗ୍ୟୁମେଣ୍ଟରେ ପଡ଼ବାର୍ ଲାଗି ନାଇଁ ଚାହୁଁଛେ।
ତ ରସଗୁଲ୍ଲାଟା ଯାହା ବି ହଉ, ଅଲ୍ ଓଭର୍ ଇଣ୍ଡିଆ ସବୁ ଜାଗାରେ ପସନ୍ଦ କରସନ୍। ଇଭିନ୍ ନେପାଳରେ ବି ଏଟାକେ ପସନ୍ଦ କରସନ୍। ଏଟାକେ ରସଭରି ବୋଲସନ୍ ନେପାଳରେ। ତ ଦେଖୁନ୍, ଛେନା ଆମର ଛିଡ଼ିଗଲା, ହଳଦିଆ ଯେତେବେଲେ ହେଲା, ହଳଦିଆ ପାଏନ୍ ଯେତେବେଲେ ହେଲା, ହେଇଗଲା। ତ ଏଥିରେ କାଁ କରମି, ଗୋଟେ ଧୋବ୍ କପଡ଼ା, ଏନ୍ତା ସଫା କପଡ଼ାଟାକେ ଟିକେ ଛାନିଦେମି। ଦେଖୁନ୍, ହଳଦିଆ କଲର୍ର ହେଇଗଲାନ ପାଏନ୍ ଯେନ୍ଟା, ଜାନବେ କି ଏନ୍ତା ପାଏନ୍ ଛାଡ଼ି ଆସିଲା ବେଲେ ଜାନବେ କି ଛେନାଟା ବଢ଼ିଆ ସେ ଛିଡ଼ିଛେ। ଦେଖୁନ୍, ବଢ଼ିଆ ହେଇଛେ। ଏଟାକେ ଜେଣ୍ଟଲି ଅଲଗେଇ ଦେବେ ଆଉ ବେଶୀ ମାନେ ସ୍କୁଇଜ୍ କରବାର୍ ନାଇଁନ, ଟିକେ ହାଲକା। ଦେଖୁନ୍, ଏଇଟା ପାଏନ୍ ବାହାରି ଗଲେ ଆମର୍ ରେସିପିଟା ରେଡ଼ି ହେଇଯିବ, ଛେନାଟା ଆମର ରେଡ଼ି ହେଇଯିବ। ଟିକେ ପାଏନ୍ ଅଲଗେଇ ଦେବେ ଟିକେ। ଦେଖୁନ୍, ଏଇଟା ଇ ପାଏନ୍କେ ନାଇଁ ଫିକବେ, ଏଟାକେ ଭେଜିଟେବୁଲ୍ ଷ୍ଟକ୍ ହିସାବରେ ବି ୟୁଜ୍ କରବେ, ବହୁତ ବଢ଼ିଆ ଲାଗ୍ସି। କେନ୍ସି ବି ରେସିପିରେ ଆପଣ ଯଦି ପାଏନ୍ ପକାବାର ଜାଗାରେ ଏଇଟା ପକାବେ ବେଲେ ତାର ନ୍ୟୁଟ୍ରିସିୟସ୍ ଭ୍ୟାଲୁଟା ଆପଣ ପାଇପାରବେ। ଦେଖୁନ୍, ଏଇଟା ମୁଇଁ ପାଏନ୍ ଟିକେ ପକେଇ ଦେଇକିରି ଯେନ୍ ଭିନେଗାର ଯେନ୍ ସ୍ମେଲ୍ ଥିସି କି ଲେମୋର ଯଦି ଲେମୋ ପକେଇଥିଲେ ଲେମୋର ଯେନ୍ ସ୍ମେଲ୍ ଥିସି, ସେଟାକେ ମୁଇଁ ଅଲଗାବାର୍ ଲାଗି ଚେଷ୍ଟା କରୁଛେ। ପାଏନ୍ ଟିକେ ଟିକେ ପକେଇଦେବି ଆଉ ଏନ୍ତା ଅଲଗେଇ ଦେବେ, ଭିନେଗାର ସ୍ମେଲ୍ଟା ପଲେଇଯିବା। ଏଟା ସରିଲା ପରେ ମୁଇଁ ଦେଖୁନ୍, ଏଟା ଭଲସେ ଏଇଟା ଧୋଇଦେଲି ଛେନାକେ। ଛେନା ବହୁତ ସଫ୍ଟ ହେଇଛେ, ଦେଖିଲେ ବି ଜାଣିପାରୁଥିବେ ଆପଣ। ତ ଯାଉଁ ଏଟାକେ ଟିକେ ସ୍କୁଇଜ୍ କରିଦେମା, ଯାଉଁ ଯେନ୍ ଏକ୍ସଟ୍ରା ପାଏନ୍ ଥିବା। ଛେନାକେ ଡାଇରେକ୍ଟ ହାତେ ନାଇଁ ଚିପେ, ଇ କପଡ଼ାରେ ଉପରୁ ଯେନ୍ତା ମୁଇଁ ଚିପୁଛେ। ଦେଖୁନ୍, ଏଟା ତଲକେ ନାଇଁ ଧରବେ, ତଲକେ ନାଇଁ ଚିପବେ, ଏଇ ଉପରେ ଯେତ୍କି ହେବା, ଯେତ୍କି ବାହାରୁଛେ ସେତ୍କି ପାଏନ୍ ବାହାରୁଛେ, ଠିକ୍ ଅଛେ। ବେଶୀ ତଲକେ ମାନେ ଧରିକିରି ମାନେ ଚିପବାର୍ ନାଇନ, ଯେନ୍ତା ଆମେ ପନିର ଛିଡ଼ାସୁଁ ହେନ୍ତା କରବାର୍ ନାଇନ, ବେଶୀ ହାର୍ଡ଼ କରବାର୍ ନାଇନ, ସଫ୍ଟ ବନାବାର ଅଛେ, ସୁପର ସଫ୍ଟ ସ୍ପଞ୍ଜି ବାଲା ରସଗୁଲ୍ଲା ବନାବାର ଅଛେ ନା। ତ ଟିକେ ବାଗିର ପାଏନ୍ ବାହାରଲେ ଚଲବା 10 ମିନିଟ୍ ଯାଏଁ। ତାର ଉପରେ ମୁଇଁ ଗୋଟେ ଦେଖୁନ୍ ଏଟା ୱେଟ୍ ଗୋଟେ ରଖିଦେଲି 10 ମିନିଟ୍ ଯାଏଁ। 10 ମିନିଟ୍ ଗଲା ପରେ ଦେଖୁନ୍ କେତେ ବଢ଼ିଆ ହେଇଛେ, କେତେ ବଢ଼ିଆ ଦେଖାଯାଉଛେ। ଆଉ ଏଟାକେ ଗୋଟେ ଥାଲିଟାକେ ବାହାର କର୍ମା ଯାଉଁ, ଆଉ ଏଟାକେ ଧୀରେ ଧୀରେ କରି ମାନେ ଖଣ ଖଣ କରି ଖଣ ଖଣ କର୍ମା ଯାଉଁ। ଦେଖୁନ୍, ଏଟା କେତେ ବଢ଼ିଆ ଦେଖାଯାଉଛି, କେତେ ସଫ୍ଟ ବି ହେଇଛେ। ଆଉ ଏଟାକେ ମିଶେଇ ଦେମା ଯାଉଁ ଏଟାକେ। ଆଉ ହାତର ପାପୁଲିର ତଲ୍ ଫାଲ୍ ଯେନ୍ଟା ଅଛେ, ତଲ୍ ଫାଲ୍ରେ ଟିକେ ମାନେ ଭଲସେ ଏଟାକେ ନିଟ୍ କରବେ, ଯେନ୍ତା ପୁରା ଫ୍ଲଫି ହେବା, ଛେନାଟା ପୁରା ଫ୍ଲଫି ହେବା। ଦେଖୁନ୍, ଇ ଜାଗାରେ ଆପଣ ନିଟ୍ କରବେ, ଭଲସେ ଏଇଟା ମିଶାବେ। ଏଇଟା ଦେଖୁନ୍, ଏଇଟା ପୁରା ତ ଧୀରେ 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 କରି, ବେଶୀ ମାନେ ଟାଇମ୍ ତକ୍ ନାଇଁ କରବେ, 4ରୁ 5 ମିନିଟ୍ କାଫି ହେ ନିଟ୍ କରବା ଲାଗି। କ୍ରିମି ଟେକ୍ସଚର୍ ଯେନ୍ତା ଯେନ୍ ଲମ୍ସ ଥିସି, ଲମ୍ସଟା ପଲେଇ ଗଲେ ହେଇଗଲା ଆମର। ଦେଖୁନ୍, ପୁରା କ୍ରିମି ଟେକ୍ସଚର୍ ବାଗିର ଆସୁଛେ ଆଉ ମଜା ବି ଲାଗୁଛେ କି ସଫ୍ଟ ହେଇଛେ, ଛେନାଟା ସଫ୍ଟ ହେଇଛେ, ହେଥିଲାଗି ମାନେ ନିଟ୍ କରବା ଲାଗି ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ପୁରା ଚିକନ ହେଇଛେ। ଚିକନ ହେବାର ଯାଏଁ ଟିକେ ନିଟ୍ କରବେ। ଯେତ୍କି ବଢ଼ିଆ ଚିକନ କରବେ, ସେତ୍କି ବଢ଼ିଆ ରସଗୁଲ୍ଲା ହେବା ଆଉ ସେତ୍କି ସ୍ପଞ୍ଜି ଆଉ ସଫ୍ଟ ହେବା। ବହୁତ ଜାଗାରେ ଏଥି କିଛି ନାଇଁ ମିଶାନ୍, କିନ୍ତୁ ଯଦି ଆପଣ ପହଲା ବନଉଛନ୍, ଫାର୍ଷ୍ଟ ଟାଇମ୍ ଯଦି ବନଉଛନ୍ ଆଉ ଯଦି ମାନେ ଫାଟି ଯିବାର ଚାନ୍ସ ଯଦି ଅଛେ ବୋଲେ ପହଲା ଏଥି କାଁ କରିବେ କି 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ କି ଯଦି କର୍ଣ୍ଣଫ୍ଲୋର୍ ନାଇଁନ ବୋଲେ ମଇଦା ପକେଇଦେବେ 1 ଟେବୁଲ୍ ସ୍ପୁନ୍। ଦେଖୁନ୍, ଏଇଟା କର୍ଣ୍ଣଫ୍ଲୋର୍ ପକେଇଦେଲି କି ମଇଦା ପକେଇଦେବେ। ମଇଦା ପକେଇଦେବା ଦ୍ୱାରା ଏଇଟା ବାଇଣ୍ଡିଂ ଏଜେଣ୍ଟ ହିସାବରେ କାମ ଦେସି ଆଉ ତାର ମାନେ ଫାଟେ ନାଇଁ, ସହଜେ ନାଇଁ ଫାଟେ। ତ କର୍ଣ୍ଣଫ୍ଲୋର୍ ପକେଇଦେଲା ପରେ ଏଟାକେ ବଢ଼ିଆ ସେ ମିଶେଇ ଦେବେ। ଦେଖୁନ୍, ଥାଲି ଯେନ୍ଟା ଥିଲା କର୍ଣ୍ଣଫ୍ଲୋର୍ ଟିକେ ଟିକେ ଲାଗିଥିଲା, ଭଲସେ ମିଶେଇ ଦେବେ। ମିଶେଇ ସାରିଲା ପରେ ଏଟାକେ ଛୋଟ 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 ଗୁଲା କରିବେ, ମାନେ ହାଲକା ହାତରେ କରିବେ, ମାନେ ବେଶୀ ଜାକିକରି ନାଇଁ କରିବେ। ପୁରା ଦେଖିବେ, ପୁରା ଗୋଲଟା। ଦେଖୁନ୍, ଏଇଟା ମାନେ ମୁଇଁ ବନଉଛେ, ଏଇଟା ହାଲକା ହାତରେ ବନଉଛେ, ଏଇଟା ଟିକେ ଟାଇମ୍ ଲାଗ୍ସି। ତ ଦେଖୁନ୍, ଗୋଟେ ବି କ୍ରାକ୍ ନାଇନ, ଏନ୍ତେ ହିଁ ବନାବେ, ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଏନ୍ତାଟା ବାକି ସବୁ ବନାବେ ଯେତେଟା ଅଛେ ରସଗୁଲ୍ଲା। ଆଉ ଜାନିଥିବେ ଆପଣ ଯେଡ଼େ ସାଇଜ୍ର ବନଉଛନ୍, ତାର ଅଲମୋଷ୍ଟ ଡବଲ୍ ସାଇଜ୍ର ହେସି, ଯେଡ଼କି ବି ସାଇଜ୍ର ବନଉଛନ୍। ଯଦି ଆପଣ ବଡ଼ ଖାଇବାର୍ ଲାଗି ପସନ୍ଦ କରୁଛନ୍ ତ ଆଉ ଟିକେ ବଡ଼ ବନାବେ। ମୁଇଁ ଛୋଟ ଛୋଟ କରି ବନେଇଛେଁ। ଦେଖୁନ୍, ଏଇଟା ମୁଇଁ ହାତ ଏଇଟା ହାଲକା ହାତରେ ବନାବେ, ବେଶୀ ନାଇଁ ପ୍ରେସ୍ କରିବେ, ହାଲକା ହାତରେ ଗୋଲ ହିଁ ବନାବାର ଅଛେ। ଆଉ ଆପଣଙ୍କୁ କିଛି ତେଲ ହାତ ହେବାର କି ଦରକାର ନାଇଁ। ଅଲରେଡ଼ି ଚିଜ୍ ମାନେ କଟେଜ ଚିଜ୍ରୁ ମାନେ ତେଲିଆ ଟିକେ ଲାଗ୍ସି, ତେଲ ତେଲ ବାଗିର ଲାଗ୍ସି, ଛେନାର ବି ତେଲ ବାହାରିଲା ବାଗିର ଲାଗ୍ସି। ତ କିଛି ଦରକାର ନାଇଁନ, ତେଲ ତୁଲା ହେବାର ଦରକାର ନାଇଁନ, ହେନ୍ତେ ବନାବେ, ବହୁତ ବଢ଼ିଆ ହେଇଛେ। ଆଉ ଇ ସେପ୍ରେ ବାକି ସବୁ ବନାବେ। ତ ଯେଉଁ ଚାଷନୀ ବନାମା, ଚାଷନୀ ବନାବାଲେ 1 କପ୍, ଦେଖୁନ୍, ଏଇଟା 1 କପ୍ର ଚିନି ନେଇଛେ। ଆଉ ଯେନ୍ କପ୍ରେ ଚିନି ନେଇଥିଲି ସେ କପ୍ରେ 6 କପ୍ ପାଏନ୍ ଦେଇଦେବେ।
ଆପଣ ଯଦି ଚିନି କମ୍ ଖାଇବାର୍ ଲାଗି ପସନ୍ଦ କରୁଛନ୍, ତ ସେ ହିସାବରେ ଚିନି ନେବେ। 6 ମାନେ ଗୋଟେ କପ୍ଟା ବଢ଼ିଆ ସେ ହେସି, ମାନେ ଇ ରେସିପି ଲାଗି ବୋଲିକିରି। ତ 6 କପ୍ ପାଏନ୍ ଦେଇଦେବେ ଆଉ ପାଏନ୍ରେ ହିଁ ଆମକୁ ଫୁଟାବାର ଅଛେ, ତ ପାଏନ୍ ଅଣ୍ଟସି। ତ 6 କପ୍, ଏକ୍ଜାକ୍ଟ 6 କପ୍ ପାଏନ୍ ପକେଇଦେବେ ଏଇଥି। ଆଉ ପାଏନ୍ ଫୁଟି ଆସୁଥିଲା ବେଲକେ ଏଥି ମୁଇଁ କାଁ କରମି, ଇଲାଇଚି ତିନି ଚାରିଟା ଇଲାଇଚି ମାନେ ଟୁକୁଡ଼ା ଟୁକୁଡ଼ା କରିକିରି ମୁଇଁ ଦେଖୁନ୍ ଏଇଟା ଇଲାଇଚି ତିନି ଚାରିଟା ପକେଇଦେମି। ଆପଣ ସ୍କିପ୍ ବି କରିପାରୁନ୍ ଯଦି ଇଲାଇଚି ଫ୍ଲେଭର୍ ଯଦି ଭଲ୍ ନାଇଁ ଲାଗେ। ଯଦି ଆପଣଙ୍କର ପାଖେ ଇଲାଇଚି ପାଉଡ଼ର ଅଛେ, ଇଲାଇଚି ପାଉଡ଼ର ବି ପକେଇ ପାରବେ, ବଢ଼ିଆ ଲାଗ୍ସି। ଏଇଟା ନାଇଁ ଥିଲେ ବି ଚଲବା, କିଛି କଥା ନାଇଁ। ଆଉ ଧୀରେ ଧୀରେ ଆମେ କାଁ କରୁ, ଦେଖୁନ୍ ଏଇଟା ୱାଟର ବବଲ୍ସ ଏନ୍ତା ଆସୁଥିବା ବେଲେ ଛାଡ଼ବେ ଗୋଟେ ଗୋଟେ କରି। ଫାଇନାଲ୍ ମୁଇଁ ହାତେ ଗୁଲା କରିଦଉଛେ ଆଉ ଗୋଟେ ଗୋଟେ କରି ଛାଡ଼ୁଛେ। ଧୀରେ ଧୀରେ କରି ଛାଡ଼ବେ, ମାନେ ବେଶୀ ହରବରାବେ ନାଇଁ, ଏକା ସାଙ୍ଗେ ନାଇଁ ପକେଇଦେବେ। ଆଉ ଯେନ୍ ୱାଟର ବବଲ୍ଟା କମ୍ ହେବାର୍ ଲାଗି ନାଇଁ ଦେବେ। ୱାଟର ବବଲ୍ ଯେନ୍ ଆସୁଛେ ପ୍ୟାନ୍ରେ, ବବଲ୍ ଆସୁଥିବା, ଏନ୍ତା ଗୋଟେ ଗୋଟେ ପକାତେ ଯାଉଥିବେ, ଟିକେ ଛାଡ଼ି ଛାଡ଼ି କରି। ହାତେ ଦେଖୁନ୍, ଏଟା ହାତେ ମୁଇଁ ଫାଇନାଲ୍ ସେପ୍ ଦେଇ ଦଉଛେ ଟିକେ ଟିକେ। ଏନ୍ତା ଟିକେ ଟିକେ ଯଦି କ୍ରାକ୍ ଯଦି ହେଇଛେ ବୋଲେ ସେଟାକେ ଟିକେ ମିଶେଇ ଦେଇକରି ଲାଷ୍ଟକେ ଛାଡ଼ିଦେବେ। ଆଉ ସବୁକେ ଏକା ସାଙ୍ଗେ ଏଇଟା ଏଇ ପ୍ରୋସିଜିଅର୍ ହେବାର୍ ଲାଗି ଆଟଲିଷ୍ଟ 2 ମିନିଟ୍ ତ ଲାଗିଯାଏସି। ତ ଦେଖୁନ୍, ଏଇଟା ମୁଇଁ ସବୁକେ ଗୋଟେ ଗୋଟେ କରି ପକେଇଦେଲି, ଫାଇନାଲ୍ ସେପ୍ ଦେଇଦେଲି ଆଉ ପକେଇଦେଲି ତାକେ। ଆଉ ମିଡ଼ିୟମ୍ ହିଟ୍ରେ 5 ମିନିଟ୍ ଯାଏଁ ତାକେ ଫୁଟାବେ ଏଟାକେ। ମିଡ଼ିୟମ୍ରୁ ହାଇ ହିଟ୍, ମାନେ ପୁରା ହାଇ ହିଟ୍ ନାଇଁ କରି, ମିଡ଼ିୟମ୍ରୁ ହାଇ ହିଟ୍ ଯେନ୍ଟା ଅଛେ, 5 ମିନିଟ୍ ପାଇଁ ଫୁଟାବେ। ଦେଖୁନ୍, ରସଗୋଲାଟା ତାର ସେପ୍ ଆସିଲାନ। ଦେଖୁନ୍, ଡବଲ୍ ସାଇଜ୍, ଯେଡ଼କିଟେ ନେଇଥିଲେ ତାର ଡବଲ୍ ସାଇଜ୍ ହେଇଯାସି। ତ 5 ମିନିଟ୍ ପରେ ସେଟାକେ ମୁଇଁ ଢାପିଦେମି ଆଉ ମିଡ଼ିୟମ୍ ହିଟ୍ରେ 10 ମିନିଟ୍ ଯାଏଁ ଫୁଟାବାର ଅଛି। ଢାପି ଦେଇକିରି ଫୁଟାବାର ଅଛି। ଢାପି ଦେଲେ ବଢ଼ିଆ ସେ ସିଝସି। ଦେଖୁନ୍, ଗୋଟେ ଟିକେ ବାଗିର ଗୋଟେ ସାଇଜ୍ରେ, ମାନେ ଦେଖୁନ୍, ଟିକେ ଖଣ ହେଇଯାଇଛେ, ଚଲବା, କିଛି କଥା ନାଇଁ, ମାନେ ହେସି, କିଛି ଅସୁବିଧା ନୁହେଁସି। ଗୋଟେ ମାନେ 20-25ଟା ନୁ ଗୋଟେ ଭାଙ୍ଗଲେ ବି ଚଲବା, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଯଦି ଆପଣ ଯଦି ଭଲସେ ଯଦି ଟେକ୍ସଚର୍ ନାଇଁ ଦେଇଥିବେ ବୋଲେ ଫାଟି ଯିବାର ଚାନ୍ସ ଥିସି। କିନ୍ତୁ ଯଦି କର୍ଣ୍ଣଫ୍ଲୋର୍ ହେଲା କି ମଇଦା ପକେଇବେ ବୋଲେ ପ୍ରାୟ ଗୋଟା ହିଁ ରହେସି, ନାଇଁ ଫାଟେ ହେନ୍ତି। ଦେଖୁନ୍, ଦେଖିପାରୁଥିବେ ଭିଡ଼ିଓରେ। ଲାଷ୍ଟକେ ମୁଇଁ କାଁ କଲି, 10 ମିନିଟ୍ ମାନେ ଢାପିକିରି ଫୁଟାଲି ଆଉ ଲାଷ୍ଟକେ 3 ମିନିଟ୍ ଯାଏ ମୁଇଁ ବିନା ଢାପିକିରି ଫୁଟାଲି। ଦେଖୁନ୍, ଏଇଟା ମୁଇଁ ଗୋଟେ ବାହାର କରୁଛେଁ, କେନ୍ତା ବଢ଼ିଆ ହେଇଛି। ଏଇଟା ହେଲାନ ବୋଲିକିରି କେନ୍ତେ ଜାନବେ? ତ ପାଏନ୍ ଗିନା ଟିକେ ନେବେ ଆଉ ପକାବେ। ଯଦି ତଲେ ବସିଗଲା ତ ଜାନବେ ରସଗୋଲା ରେଡ଼ି ହେଇଗଲା। ଦେଖୁନ୍, ଏଇଟା ମୋର ଗରମ ଅଛି, ଗରମରେ ଛିବାର୍ ଚେଷ୍ଟା କରୁଛେଁ, ବହୁତ ତତୁଥିସି। ଆଉ ଏନ୍ତା ଗରମରେ ଖାଇଲେ ତ ଆର୍ ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ସଫ୍ଟ ହେଇଛେ। ଏମିତି ହାତେ ମାନେ ଚିପଲେ ବି ଦେଖୁନ୍ ପୁରା ରସ୍ ବାହାରୁଛେ। ଆଉ ହାତ ପୁରା ଗରମ ଅଛେ ନା, ତ ମୁଇଁ ଧରି ନା ପାରବାର୍ ଏଟାକେ। ଥଣ୍ଡା କରବେ, ରେଫ୍ରିଜରେଟ୍ କରବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଇ ରେସିପିଟା କେନ୍ତା ଲାଗଲା ମତେ ଜରୁର କହିବେ। Thank you for watching this video.